ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଣିଷ ତ ମରୁ ମରୁ ବଞ୍ଚିଗଲା ଆଉ, ନହେଲେ ଏଇଠୁ ତ ସରିଥିଲା।
ଆରେ କିଏ ରେ? ଆରେ ମନୁଆ, ତୋର ଇଏ କି ଅବସ୍ଥା?
କନା କନା, ଭାରି ହୀନସ୍ତା ଅବସ୍ଥା। ଓ ମଣିଷ ମରୁ ମରୁ ବଞ୍ଚିଗଲା, ଜାଣିବୁ ତ, ଅଧା ସ୍ୱର୍ଗରୁ ଯେମିତି ମଣିଷ ଫେରି ଆଇଲା ଆଉ।
ଆରେ କୋଉଠି କେମିତି କଣ ଏମିତି ହେଲା?
ଆମ କଲୋନୀ ଛକରେ ଗାଡ଼ିରୁ ପଡ଼ିକି ଏମିତି ହେଇଗଲା।
କିରେ, କେମିତି କଣ ମଦ ଫଦ ପିଇଥିଲୁ କିରେ?
ମଦ ପିଇଥିଲେ ଏମିତି ହେଇନଥାନ୍ତା। ସିଧା ତ ପରିସ୍ଥିତିକୁ ସାମ୍ନା କରିଥାନ୍ତି, ଆଉ ଏମିତି କାହିଁ ହେଇଥାନ୍ତି?
ଆଉ କଣ ହାଇ ସ୍ପିଡରେ ଗାଡି ଚଲାଉଥିଲୁ କି ଗାଡିରୁ ପଡିଲୁ?
ହାଇ ସ୍ପିଡ ଗାଡି ଚଲେଇକି ପଳେଇ ଆସିଥିଲେ ବି ଏମିତି ହେଇନଥାନ୍ତା। ସେ କଥା ବି ନୁହେଁ।
ଆଉ ତାହେଲେ ଏମିତି ହେଲା କେମିତି?
କଣ କହିବି, କୁକୁର ଇଏ ଡାଗୁଡ଼ି ଖିଆ ବୁଲା କୁକୁରଙ୍କ ପାଇଁ ମୋର ଏ ଅବସ୍ଥା।
କିରେ, ତୁ ତାଙ୍କ ସାଙ୍ଗରେ କାହିଁ ଲାଗୁଥିଲୁ?
ଏ ମୁଁ କାହିଁକି ତାଙ୍କ ସାଙ୍ଗରେ ଲାଗିବି? ଏ ମୁଁ ତ ମୋ ରାସ୍ତାରେ ଯାଉଥିଲି।
କେତେବେଳେ?
କାଲି ରାତିରେ।
ସେଇଠୁ?
ସେଇଠୁ କଣ, ମତେ ଯେମିତି ଦେଖିଦେଇଛନ୍ତି ଏ ଝାଡ଼ା ମୁତିଆ କୁକୁର ପଲ, ମତେ ଦେଖିଦେଇକି ବିକଟାଳା ରଡ଼ି କରି ଖାଲି ତ ଗୋଡ଼େଇ ଆଇଲେ ଆଉ।
ତୁ କଣ ଗାଡି ଉପରେ ଥିଲୁ?
ମୁଁ ଗାଡ଼ି ଉପରେ, ସେମାନେ ଗାଡ଼ି ଚାରିପଟେ, ମତେ ଘେରି ଆଇଲେ ଆଉ।
ସେ ଉତୁପାତିଆ ଗୁଡା ତତେ କାହିଁକି ଘେରୁଥିଲେ?
ମୁଁ ଯେମିତି ଭାରତୀୟ ସୈନିକ ଭୁଲରେ ପାକିସ୍ତାନ ବର୍ଡର ଭିତରକୁ ପଶି ଆସିଛି, ମତେ ଖାଲି ଆଟାକ ଉପରେ ଆଟାକ। ଆଉ କିଏ ମୋ ଆଗରୁ ଘେରିଲାଣି ତ କିଏ ମୋ ଗୁଡ଼କୁ ଝାପିଲାଣି। ମୁଁ ମୋର ଚାରି ହାତ ଟେକିଲି।
ତାପରେ କଣ ତୁ ପଡିଗଲୁ, ସେମାନେ ତତେ ଝୁଣି ପକେଇଲେ?
ନା, ମୁଁ ମୋର ବାଲାନ୍ସ ହରେଇକି ତଳେ ପଡ଼ିଗଲି। ଭାବିଲି ମତେ ଆଉ ରଖିବେନି, ମତେ କାମୁଡ଼ିକି ପୁରା ପିସ୍ ପିସ୍ କରିଦେବେ।
ତାପରେ ତତେ କାମୁଡି ପକେଇଲେ?
ନା, ମୋ ଭାଗ୍ୟ ଭଲ, ମୋ ଗାଡ଼ିଟା ଗୋଟେ କୁକୁର ଉପରେ ଚଢ଼ିଗଲା। ଯେମିତି ଗାଡ଼ିଟା ଚଢ଼ି ଯାଇଛି, ସେ କୁକୁର କେ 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 ଯେମିତି ହେଲା, ସବୁ କୁକୁର ଛାଡ଼ିକି ପଳେଇଲେ। ମୁଁ ପିଚୁ ରୋଡଟା ଉପରେ ପଡ଼ିକି ମୋର ଏଇ ଅବସ୍ଥା।
ହଁ ପରା, ଏ ରାତି ହେଲା ବେଳକୁ ଏ କୁକୁରଟା ମନେ ମନେ ନିଜକୁ ଭାବୁଛନ୍ତି ଯେମିତି ଏକଛତ୍ରବାଦୀ ରାଜା।
ଦେଖୁନୁ, ମୁଁ ଆମ କଲୋନୀରେ ରହିବା ଲୋକ, ଡେଲି ଯିବା ଆସିବା କରୁଛି ମୁଁ, ଶଳା ଗୁଡ଼ା ମତେ ଚିହ୍ନି ପାରୁନାହାନ୍ତି।
ତୁ କହନା କହନା ସେ କଥା। ମୁଁ ପରା ଗୋଟେ ଦିନ ଘରକୁ ଫେରୁଥିଲି, ସେ ଛକ ପାଖରୁ କଣ ଆଉ ଘରକୁ ଫେରି ପାରିଲି କି? ସିଧା ଯାଇକି ରାତ୍ରି ବିଶ୍ରାମାଗାରରେ ଶୋଇଲି, ସକାଳୁ ଉଠିକି ଆଇଲି।
କଣ ଏଇ କୁକୁରଙ୍କ ପାଇଁ ନା?
ହଁ ପରା, ମୁଁ ସାଇକେଲଟା ଧରିକି ଆସୁଛି, ମୁଁ ହଠାତ୍ ଅନେଇ ଦେଲା ବେଳକୁ ଯେମିତି ବର୍ଡର ଜଗିଲା ଭଳିଆ ଲାଇନ ହେଇକି ଛିଡା ହେଇଛନ୍ତି, ଆଉ ମତେ ଯେମିତି ଡାକୁଛନ୍ତି, ଆ ଆ ଦଉଛୁ ଆ ଆ। ମୁଁ କଣ ଆଉ ଛାନିଆରେ ଆସିଛି କି? ସିଧା ତ ପଳେଇଲି ଆଉ।
ଏଟା ପୁରା ଟୁ ହ୍ୱିଲର ଫୋର ହ୍ୱିଲରକୁ ଛାଡୁନାହାନ୍ତି, ତୁ ତ ଆହୁରି ସାଇକେଲ ଧରିକି ଆସୁଥିଲୁ। ଭାଗ୍ୟ ଭଲ ତୁ ସେଦିନ ନ ଆସିଛୁ, ନହେଲେ ମୋରି ଭଳିଆ ଅବସ୍ଥା ହେଇଥାନ୍ତା ତ।
ତୁ ମୋ କଥା କଣ କହୁଛୁ? ଡେଲି ପରା କ୍ୟାପିଟାଲ ହସ୍ପିଟାଲରେ ଖାସ ଏଇ କୁକୁରଙ୍କ ପାଇଁ ଖଣ୍ଡିଆ ଖାବରା ହେଇକି 150ରୁ 200 ଲୋକ ପହଞ୍ଚୁଛନ୍ତି।
ଆଚ୍ଛା, ଇଏ ବିଏମସି ବାଲା ଆଉ କଣ ଭେଟନାରୀ ବାଲା ପରା ମିଶିକି କଣ କୁକୁର ବନ୍ଧ୍ୟାକରଣ କରୁଥିଲେ?
ହଁ, କରୁଥିଲେ।
ଆଉ ତାପରେ ଏତେ କୁକୁର ଆଇଲେ କୁଆଡୁ?
ଆରେ ବିଏମସି କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ଏ କୁକୁର ବନ୍ଧ୍ୟାକରଣ ଯୋଜନା ଏକଦମ ଦିଗହୀନ ହେଇ ପଡିଛି। ସେଇଥିପାଇଁ ଏ ବୁଲା କୁକୁରଙ୍କ ସଂଖ୍ୟା ଏତେ ବଢୁଛି।
ତାମାନେ କୁକୁର ବନ୍ଧ୍ୟାକରଣ ହଉନି, ଖାଲି ବର୍ଷକୁ ବର୍ଷ ଏ ବାବଦରେ ଏତେ ଟଙ୍କା ଖର୍ଚ୍ଚ ହଉଛି ବୋଲି ଯାହା ରିପୋର୍ଟ ବାହାରୁଛି ମୁଁ ଭାବୁଛି ଯାଉଛି ଏଇ ବ୍ୟାଣ୍ଡେଜ ଅବସ୍ଥାରେ ସେ ବିଏମସି ଅଫିସକି ଯିବି, ଯାଇକି ତାଙ୍କୁ ଦେଖେଇବି, ଦେଖ ତମରି ପାଇଁ ମୋର ଏ ଅବସ୍ଥା।
କାଗଜ ପତ୍ରରେ। ସେଇଠୁ ସିଏ କଣ କହିବେ ଜାଣିଛୁ ନା?
କଣ?
କହିବେ ଆମେ କଣ କରିବୁ, ଆମେ ଯେତେବେଳେ କୁକୁର ଧରିବାକୁ ଯାଉଛୁ ବହୁ ପଶୁପ୍ରେମୀ ସଂଗଠନ ଆମକୁ ବିରୋଧ କରୁଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ଫେରି ଆସୁଛୁ।
ହଁ, ଏଗୁଡ଼ା ଖାଲି କହିକି ଲୋକଙ୍କୁ ବହଲେଇବା କଥା, ଆଉ କଣ?
ଆରେ ରାଜଧାନୀ ରାଜ ରାସ୍ତା ହଉ ଅବା ଗଳିକନ୍ଦି ହାଟ ବଜାର, ରାତି ହେଇଗଲେ ଉତ୍ପାତ କରନ୍ତି ମାଳ ମାଳ ବୁଲା କୁକୁର। ସବୁଦିନେ ଏଇ ଘଟଣା ଘଟୁଛି, ଘଟଣା ନୁହେଁ ଆଜିର। ତେଣୁ ଜନସାଧାରଣ ଦାବି କରୁଛନ୍ତି କର୍ତ୍ତୃପକ୍ଷ ଦେବେ ନଜର।
କେତେବେଳେ ନଜର ଦେବେ କହିଲୁ?
କେତେବେଳେ?
ଯେତେବେଳେ ଦେଖିବେ ଖବର ଆଉ ରଖିବେ ନଜର।